ଶୁଣନ୍ତୁ, ବିଜେପି ଯାହା ବି କଲେ ବି ତାଙ୍କର ଗୋଟେ ରିପୋର୍ଟ କାର୍ଡ଼ ଅଛି। ସେ ବର୍ଷକର ନିଶ୍ଚିତ ଗୋଟେ, ଯେହେତୁ ବର୍ଷ ପୁରିଲା, ମୋହନ ସରକାର ପୁରିବା 7-8 ଦିନ ଗଲେ, 10 ଦିନ ଗଲେ ପୁରିବ। ସେ ନିଶ୍ଚିତ ଆମେ ଦେଖିଛୁ ନବୀନ ପଟ୍ଟନାୟକ 25 ବର୍ଷ ଭିତରେ ତାର ନେତା, ତାର ବିଧାୟକ, ତାର ସାଧାରଣ ଲୋକ ତାକୁ ସାକ୍ଷାତ କରିବା, କେବଳ ସଭା ସମିତି କେଉଁଠି ଯାଉଥିଲା ସେଠି ଲୋକ ଦେଖୁଥିଲେ, କିନ୍ତୁ ତାର କେବେ ଅଭିଯୋଗ ଶୁଣାଣି କରିନଥିଲା। କେବେ ଲୋକଙ୍କ ସହିତ ସମ୍ପର୍କ, ଲୋକ ତାକୁ ଭଲ ପାଉଥିଲେ, ସେ ଲୋକଙ୍କୁ କେତେ ଭଲ ପାଉଥିଲା ଜଣାପଡ଼ୁନଥିଲା। ହଁ, ଯୋଜନା କିଛି ଜନକଲ୍ୟାଣକାରୀ ଯୋଜନା ତାଙ୍କର ଥିଲା, ଯେଉଁଥିପାଇଁ ଏବେ ନବୀନ ପଟ୍ଟନାୟକ ଲୋକ ଝୁରୁଛନ୍ତି। ସେ ମାଗଣା ଚାଉଳ ହେଉ, ଟଙ୍କିକିଆ ଚାଉଳ ହେଉ କିମ୍ବା ବିଏସ୍କେୱାଇ, କେତେଟା ଭଲ ଥିଲା, ତା ଭିତରେ ଭୁଲ ବି ବହୁତ ଥିଲା। ତେଣୁକରି ଗୋଟେ 25 ବର୍ଷ ରହିଲା ପରେ ଭଲ ଭୁଲ ବାଛିକି ଲୋକ ନିଷ୍ପତ୍ତି ନେଲେ, ନାଇଁ ଏକ ବିକଳ୍ପ ସରକାର ଆଣିବୁ। କିନ୍ତୁ ଯେଉଁମାନେ ବିଜେପିର ମୁଖ୍ୟମନ୍ତ୍ରୀ ହେବା କଥା ସେମାନଙ୍କୁ ସବୁ ବିଦାୟ କରିଦେଇକରି ମୋହନ ମାଝୀଙ୍କୁ କରାଗଲା। ମୋହନ ମାଝୀ କେବେ ଭାବିନଥିଲେ ସେ ମୁଖ୍ୟମନ୍ତ୍ରୀ ହେବେ, ବିଜେପି କେବେ ଭାବିନଥିଲା ଓଡ଼ିଶାରେ ସରକାର ଆସିବ। ନ ଭାବିଥିବା ଜିନିଷ ଯେତେବେଳେ ହେଲା, ତେଣୁକରି ଏବେ ଯେଉଁ ସବୁ ଯୋଜନା ତାଙ୍କର ଗୋଟେ ସୁଭଦ୍ରା ଯୋଜନା କଲେ, ସେଥିରେ ନିଶ୍ଚିତ କିଛି ମହିଳା ବେନିଫିଟ୍ ହେଇଛନ୍ତି। ଆଉ କାମ କରନ୍ତୁ, ଆତ୍ମନିର୍ଭରଶୀଳ ହେଇଛନ୍ତି କହିପାରିବିନି, କିନ୍ତୁ ଲାଭଦାୟକ ପାଇଛନ୍ତି, 10,000 ଟଙ୍କା ପାଇଛନ୍ତି। ଆଉ କିନ୍ତୁ ବର୍ଷକ ଭିତରେ କିଛି କିଛି ନୂଆ ନୂଆ ପଦକ୍ଷେପ ନେଉଛନ୍ତି, ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ବିଏସ୍କେୱାଇ ହଟେଇଲେ ଆୟୁଷ୍ମାନଟା ସେତେ ସଫଳ ହେଇନାହିଁ, ଲୋକ ଆୟୁଷ୍ମାନ ଯୋଜନାଟାକୁ ସମାଲୋଚନା କରୁଛନ୍ତି। କିନ୍ତୁ ଘର ଏବେ ଗୋଟା ଦେଖିଲେ ଯେ ଭୁବନେଶ୍ୱର ଲୋକ ପାଇଁ 10 ଲକ୍ଷ 15 ଲକ୍ଷରେ ଘର ଗୋଟେ ମିଳିବ, ଭଲ ଯୋଜନା। ଆଉ ଗୋଟେ ହେଉଛି ତାଙ୍କର ସେତେବେଳେ ଆବାସ ଯୋଜନା ଦଳୀୟ ସ୍ୱାର୍ଥ ଦୃଷ୍ଟିରୁ ଦିଆହେଉଥିଲା, ଯେଉଁଥିପାଇଁ ମର୍ଡ଼ର ହେଲା ମାହାଙ୍ଗାରେ। ଏମାନେ କହିବା କଥା ଯିଏ ନିଶ୍ଚିତ ପାଇବା ଯୋଗ୍ୟ ତାଙ୍କୁ ଦିଆଯାଉ। କେତେଟା ଜିନିଷ ଆଙ୍କର ଭଲ ହେଇଛି, କିନ୍ତୁ ଗୋଟେ କଥା ହେଉଛି ଆଙ୍କ ସରକାର ଭିତରେ ଉପର ଲେଭେଲରେ ଗୋଟେ ସମନ୍ୱୟର ଅଭାବ ରହିଛି। ମନ୍ତ୍ରୀମାନେ ଗୋଟେ ଉତ୍ତରଦାୟୀ ଭାବେ କାମ କରୁନାହାନ୍ତି। ସେ ମାନେ ତାଙ୍କ ଭିତରେ ଇଗୋ ଆଉ ଅହଙ୍କାର ଗର୍ବ ସବୁ ଆସିଗଲାଣି। ଯଦି ବା ଇଏ ନବୀନ ମୋହନ ମାଝୀ ଲୋକ ମୁଖ୍ୟମନ୍ତ୍ରୀ ଭାବେ ନିଜର ସୁନାମ ଅର୍ଜନ କରିଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ଗାଁ ଗହଳି ଯାଉଛନ୍ତି, ସବୁ କଥା କରୁଛନ୍ତି, କିନ୍ତୁ ଯାହା କହୁଛନ୍ତି ତାହା କାର୍ଯ୍ୟରେ ଯଦି ପ୍ରତିଫଳିତ ହେବ ତାହେଲେ ସରକାର ସଫଳତା ହେବ। କେତେଟା ଜିନିଷ ହେଉଛି, କିନ୍ତୁ ଆମେ ଯେଉଁ ଆଶା କରୁଛୁ ଯେ ପିସି ସରକାର ଭଳିଆ ହଠାତ୍ ଏକ ଅଣ୍ଡାକୁ 10 ଅଣ୍ଡା ହେଇଯିବ, ସେମିତି ହୁଏନି। 25 ବର୍ଷ ରହିଲା ପରେ ବିଜେଡ଼ି କିଛି କଲା ବା କରିଛି ବା ଅଧୁରା କାମ ଛାଡ଼ିଛି। ଏମାନେ ଆସିଲା ପରେ କେବଳ ତାଙ୍କୁ ନବୀନ ପଟ୍ଟନାୟକର ଲୋକପ୍ରିୟତାକୁ ଡରିଲେ। ନବୀନ ପଟ୍ଟନାୟକ ନେତା ପ୍ରିୟ ଲୋକ ନଥିଲା, ଲୋକପ୍ରିୟ ଥିଲା। କାହିଁକିନା ତାଙ୍କ ଦଳ ନେତା ମୁହଁରେ କିଛି ନ କହିଲେ ତାକୁ ଭଲ ପାଉନଥିଲେ। ଏବେ ମୋହନ ମାଝୀ ଲୋକପ୍ରିୟ ଅଛି, ତା'ର ଲୋକ ଏବେ ଆସ୍ତେ ଆସ୍ତେ ତାକୁ ଭଲ ପାଇବା ଆରମ୍ଭ କଲେଣି। କିନ୍ତୁ ଗୋଟେ କଥା ହେଉଛି ତା କେତେ ତାର ଯେଉଁ ପ୍ରଶାସନିକ ଅଧିକାରୀମାନେ ତାକୁ କରେଇ ଦେଉନାହାନ୍ତି, ଯେଉଁଥିପାଇଁ ବର୍ତ୍ତମାନ କ୍ଷମତା ଦିଆଗଲା ମନ୍ତ୍ରୀ ବିଧାୟକମାନଙ୍କୁ, ଏବଂ ସେମାନେ କେମିତି ଲୋକଙ୍କ ସହିତ ଲୋକ ଜଡ଼ିତ ହୁଅନ୍ତୁ, ଲୋକ ନିଷ୍ପତ୍ତି ନେଇ ତାଙ୍କ ପାଇଁ କ'ଣ ଦରକାର। ଯେଉଁ ଅଫିସ ତାଙ୍କର ଥିଲା ଅଫିସର ରାଜ, ଇଏ କୁହନ୍ତି ଲୋକରାଜ, ମାନେ ସାଧାରଣ ଜନତା ତାଙ୍କୁ ଯାହା ନିଷ୍ପତ୍ତି ନେଉଛନ୍ତି, ଜନପ୍ରତିନିଧି ଯାହା କହୁଛନ୍ତି ସେ କାମ ହେଉ। ଦେଖାଯାଉ ସେମାନେ ଲୋକ, ସେମାନେ ଅମଲାତାନ୍ତ୍ରିକ ଉପରେ ବିଶ୍ୱାସ କରୁଛନ୍ତି, ଇଏ ଲୋକତନ୍ତ୍ର ଉପରେ ବିଶ୍ୱାସ କରୁଛନ୍ତି। କିନ୍ତୁ ମୋ ଜାଣିବାରେ ଅତି ବିଫଳ ହେଇନାହାନ୍ତି, କିନ୍ତୁ ଯେଉଁ ଆଶାତୀତ ସଫଳ ବି ହେଇନାହାନ୍ତି।
କିନ୍ତୁ ବିରୋଧୀ ୟାକୁ ନେଇକି ଗେମ୍ ଖେଳିବ, ବିରୋଧୀ ଲୋକଙ୍କ ପାଖରେ ପହଞ୍ଚିବ।
ଶୁଣ, କଂଗ୍ରେସ ଦୁର୍ବଳ, ବିଜେଡ଼ିର ଆଗ ଭଳି ନାହିଁ ବଳ, ତେଣୁ ବିରୋଧୀ ଇଏ ହେଉଛି ବିରୋଧୀ ଦଳ। କଂଗ୍ରେସର କନ୍ଦଳ, ବିଜେଡ଼ିର ଆଗ ଭଳି ନାହିଁ ବଳ। ତେଣୁକରି ଏଇ ଯେଉଁ ଦୁର୍ବଳଙ୍କୁ ନେଇକି ବିରୋଧୀ ଦଳ କେତେ ସବଳତା ସହ ତାଙ୍କୁ ସମାଲୋଚନା କରିବ ଏବଂ ସାଧାରଣ ଲୋକଙ୍କୁ ବାର୍ତ୍ତା ଦେବ ଏବଂ ଲୋକ ତାଙ୍କୁ ବିଶ୍ୱାସ କରିବେ।
ଆରେ ଯଦି ମାନେ ଭୁବନେଶ୍ୱରରେ ମଧ୍ୟବର୍ତ୍ତୀ ଲୋକମାନଙ୍କୁ ଘର ଦେବେ ସରକାର, ହେଉଛି ସତ ହେବ ବୋଲି ଭାବୁଛନ୍ତି?
ହଁ, କାହିଁ ଦେବେନି? ଯଦି ସରକାର ଆନ୍ତରିକତା ସହିତ କରୁଛନ୍ତି। କାହିଁକି ନା ଏଠି ଜମିବାଡ଼ି ଲୋକ ବହୁତ ଠକିଲେ, କାହିଁକିନା ବିଲ୍ଡର୍ସ ମାନେ ଠକିକିରି ଲୋକଙ୍କୁ ହଇରାଣ କଲେ। ଜମି କିଣିଲେ ବିବାଦ, ଘର କିଣିଲେ ଇଏ କରିପାରୁନାହାନ୍ତି, କେଉଁଠି ରେରା ଧରିଲାଣି, କେଉଁଠି ବିଡ଼ିଏ ଆପ୍ରୁଭ୍ ନାହିଁ। ତା ଅପେକ୍ଷା ଯଦି ଲୋକ କରୁଛନ୍ତି, ମଧ୍ୟବିତ୍ତ ପରିବାରଟେ ଚାହିଁବ ଘରଟେ କରିବା ନେବା ପାଇଁ, ଯଦି ସୁଯୋଗ ଦେବେ ତାହେଲେ ଭଲ କଥା। କାହିଁକି ନା ଏ ଭୁବନେଶ୍ୱର ଉପରେ ବହୁତ ଲୋକ ପିଲାମାନଙ୍କ ଫ୍ୟୁଚର୍ ପାଠ ପଢ଼ାଇବା, ଏ କରିବା, ବଢ଼ିବା, ବ୍ୟବସାୟ କରିବା ଦୃଷ୍ଟିରୁ ଆସୁଛନ୍ତି। ତେଣୁ ଇଏ ସହର ବଢ଼ିଗଲାଣି, ଆଗକୁ ସହର ବଢ଼ିବ। ତେଣୁକରି ଯଦି ଚନ୍ଦକା ଫନ୍ଦକା ଚାରିଆଡ଼େ ଯଦି ସରକାରୀ ଜାଗା ଅଛି କରିକି ଦେବେ, ତାହେଲେ ଲୋକ ରହିବେ, ଅସୁବିଧା କିଛି ନାହିଁ। ଆଗରୁ ବିଡ଼ିଏ ଘର କରିଥିଲେ, ଲୋକ ରହିଥିଲେ।
ତ ଆଗକୁ ଯଦି ନୂଆ ବ୍ୟବସ୍ଥା କରିବେ, ଲୋକ ରହିବେ, ଭଲ କଥା, ଅସୁବିଧା କିଛି ନାହିଁ, ଆକୁ ସ୍ୱାଗତ କରାଯିବ।